ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଗୋଟେ ନୂଆ ଭିଡ଼ିଓ ଦେମି। କ'ଣ? ରାମଚରିତ ମାନସର ସୁନ୍ଦରା କାଣ୍ଡ, ମାନେ ହନୁମାନଙ୍କୁ ସବୁ ଫଳ ସବୁ ଚଢ଼ାଯିବ। ଦେଖାଉଛି, ମୁଁ ନେଇକି ଯାଇଛି। ଦେଖନ୍ତୁ, ରାଶି ଲଡ଼ୁ 108, ତା ଦେହରେ ଭୋଗ ଅଛି, ଫୁଲ ବେଲପତ୍ର ସବୁ ଚଢ଼ାଯାଏ। ହୋମରେ କିଛି ଚଢ଼ାଯାଏ, ପାଦରେ କିଛି ଚଢ଼ାଯିବ, ପ୍ରଭୁ ରାମଙ୍କୁ, ରାମ ଆଉ ମା ସୀତାକୁ କିଛି ଚଢ଼ାଯିବ। ସବୁ ଗୁଡ଼ାକ ପ୍ରତ୍ୟେକ ଇଏ ଦେଖେଇବି ଟିକେ। ମୁଁ ତ ପୂଜାରେ ବସିଲା ମାନେ ସବୁ ଗୁଡ଼ାକ ଦେଖେଇ ପାରିବିନି, ସତ କଥା କହିଦେଉଛି। ମୋତେ ନାଜର ଲାଗୁଛି ଭିଡ଼ିଓ କଲା ବେଳକୁ। ଆଉ ଯଦି ଭଲ ଲାଗେ, ମୁଁ ଯେତିକି କରିବି ଆପଣମାନଙ୍କୁ ଦେବି। ଯଦି ଭଲ ଲାଗେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ମୋ ତରଫରୁ ଧନ୍ୟବାଦ, ଆଉ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଚାଲନ୍ତୁ ଯିବା। ମୁଁ ବାଟରେ ବି ଆପଣମାନଙ୍କୁ ଏଇଠି ପାଖରେ ହେଉଛି, ପଢ଼ା ହେଉଛି, ଟିକେ ବନ୍ଦ ହେଇଛି ବୋଧେ, ପାଣି ଫାଣି ପିଉଛନ୍ତି। ମୁଁ ସେଇ ସମୟରେ ସେଇଥିଲାଗି ଘରେ ଭିଡ଼ିଓଟା ଆରମ୍ଭ କଲି। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ। ଏଇଠି ଆମର ରାସ୍ତା, ଏଠି ଗାଡ଼ି ଗ୍ୟାରେଜ କ'ଣ ହେଇଛି, ମାନେ ଆମର ଏଇ ଆଗ ପଟରେ ଆଉ ନ ଯାଇକି ଏଇପଟରେ ଗୋଟେ ରାସ୍ତା ବାହାର କରିଦେଇଛୁ, ଆମେ ପଳେଇ ଯାଉଛୁ। ହେଇ ଦେଖନ୍ତୁ, ପାରାୟଣ ହେଉଛି, ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ସେଇଠି ପାରାୟଣ ହେଉଛି। ଏଠିକି ସବୁବେଳେ ଶୁଭେ, କିନ୍ତୁ ଆମେ ଆଉ ଏଠି ଅଛନ୍ତି ଶନିଦେବ। ଦେଖନ୍ତୁ, ଏଠି ପୂଜା ପାଠ ହେଉଛି। ଚାଲନ୍ତୁ ଏଇପଟେ ରାସ୍ତାରେ ଆମେ ଯିବୁ। ଆଉ ମୁଁ ବେଶୀ ଦେଖିପାରିବିନି, ଧରିଛି ସାମାନ ଗୁଡ଼ାକ, ମୋତେ ନେଇକି ଟିକେ ଛାଡ଼ିଦେବେ। ସେଇଠି ପାରାୟଣ ହେଉଛି, ଟିକେ ଟିକେ ଦେଖାଯାଉଛି ନା? ମୁଁ ଦେଖିବି, କରିପାରିବି ଯଦି ଦେଖେଇଦେବି।
ବିଷ୍ଣୁ ପ୍ରଭ ବିଷ୍ଣୁତା ଜ୍ୟୋତିଷାମପି च ज्योति ତମସଃ ପରମୁଚ୍ୟତେ। ଜ୍ଞାନଂ ଜ୍ଞେୟଂ ନିତ୍ୟଂ ତଥା ଜ୍ଞାନಂ ଜ୍ଞେୟଂ ଚୋକ୍ତଂ ସମାସତଃ। ମଦଭକ୍ତ ଏତଦ୍ବିଜ୍ଞାୟ ପ୍ରକୃତିଂ ପୁରୁଷଂ ଚୈବ ଆବିଧ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ଭୌତୃତି ହେତୁରୁଚ୍ୟତେ। ପୁରୁଷ ପ୍ରକୃତିସ୍ଥୋ हि ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାଃ କାରଣं ଗୁଣସଙ୍ଗୋऽस्य ତତ୍ସଦ୍ୟୋନି ଉପଦ୍ରଷ୍ଟା ନିମନ୍ତା ଚ ଦେହସ୍ମିन्।
ଧରିକି ବସିଛନ୍ତି। ଆହୁତିରେ। ଆହୁରି ଆସିନାହାନ୍ତି, ଆସିବେ। ଭୋଗ ଧରିକି ବସିଛନ୍ତି।
ଜ୍ଞାନସଙ୍ଗେନ ତାନରଃ ରଜୋ ତନିବଧ୍ନାତି।
ସମସ୍ତେ ବସିଛନ୍ତି ଭୋଗ ଧରିକି ଆଉଥରେ ଦବା ପାଇଁ।
ସତ୍ତ୍ୱं ସୁଖେ ସଂଜୟତେ ତତଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମାଃ।
ବସିଛନ୍ତି।
ପ୍ରମାଦେ ସଞ୍ଜୟତି।
ଆହୁରି ଆସିନାହାନ୍ତି, ଆସିବେ ସମସ୍ତେ।
ରଜସ୍ତମସ୍ୟାଭିଭୂୟः ସତ୍ତ୍ୱं ଭବତି ଭାରତ।
ଭୋଗ ଟିକେ ବେଲପତ୍ର ଦେନି, ଆଉ ରାଶି ଲଡ଼ୁ ହେରିକା ଦେଇଦେନି, ସେଠି ଦେଇଦେବେ ସେମାନେ।
ଆଚାର୍ଯ୍ୟ ଦେବୋ ଭବ।
ମୋ ଉପରେ ବସିକି ଦେଇ ହେବନି।
ଆଚାର୍ଯ୍ୟ ମହାଶୟ, ଗ୍ରନ୍ଥ ଆରତୀ।
ସଦାୟମତୀତେ ମତ୍ୱାହୁତିଭିः ତେନ ଶୁକ୍ରାତପୟତି ଜଗାଃ କ୍ରମେଣ ପ୍रणेन एतसा सर्वाभिसम्पद्भिः हृदा कुल्यामतुकुल्या पुत्र सदा विवन्ते स्वाहा। ଅଗ୍ନये ମଧୋ ସନ୍ତୁଷ୍ଟୋ ଭବାଃ।
ବିଶ୍ୱର ମଙ୍ଗଳ ପାଇଁ, ଆମ କଲୋନୀର ସମସ୍ତ ଅନ୍ତେବାସୀ ଅନ୍ତେବାସିନୀଙ୍କ ପାଇଁ ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଆଜି 28ତମ ବର୍ଷର ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞଙ୍କର ସପ୍ତମ ବିଶ୍ରାମ ଆଜି ଅଭାଗ୍ୟ ଶନିବାର ପଡ଼ିଛି। ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ସୂଚନା ଦେଇଥିଲୁ, ଯେଉଁମାନଙ୍କର ଶନି ମହାଗ୍ରହଙ୍କର କୋପ ଯଦି କାହା ଉପରେ ଥାଏ, ରିଷ୍ଟ ଖଣ୍ଡନ କରନ୍ତି ହନୁମାନଜୀ। ତେଣୁ ଆଜି ଏହି ପବିତ୍ର ଅବସରରେ ସମସ୍ତେ ବିଶ୍ୱର ମଙ୍ଗଳ ପାଇଁ, ନିଜର ମଙ୍ଗଳ ସହିତ ପରିବାରର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ପାଇଁ ଆମେ ସମସ୍ତେ ହନୁମାନଜୀଙ୍କୁ ପ୍ରାର୍ଥନା କରିବା ଏହି ସୁନ୍ଦରକାଣ୍ଡ ମାଧ୍ୟମରେ। ଅନ୍ୟମନସ୍କ ହେବା ନାହିଁ, ଗୋଟିଏ ଘଣ୍ଟା ଆମେ ବସିବା। ପରେ ପରେ ଆମେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖାଯାଇଛନ୍ତି, ତାହା ମଧ୍ୟ କରାଯିବ। ଆଚାର୍ଯ୍ୟ ଦେବୋ ଭବ।
ରୁଧିରବମତ ଧରଣୀ ଧନମଣି।
ଭୁନି ସମାଇ ଉଠି ଲଙ୍କା।
ଜୋରି ପାନି କର ବିନୟ ସଶଙ୍କା।
ଦବର ରାବଣରୀ ବ୍ରହ୍ମବର ଦୀନା।
ଚଲତ ବିରଞ୍ଚି କହା ମୋହି ଚିହ୍ନା।
ବିକଳ ସୀତେ କପିକେ ମାରେ।
ତବ ଜାନ ଶୁନି ଚର ସଂହାରେ।
ତାତ ମୋର ଅତି ପୁଣ୍ୟ ବହୁତା।
ଦେଖ ନୟନ ରାମ କର ଦୂତା। ମଙ୍ଗଳ ମୂରତି ମାରୁତ ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ।
ତାତା ସ୍ୱର୍ଗ ଅପବର୍ଗ ସୁଖା।
ଧରିଆ ତୁଲାୟକ ଅଙ୍ଗ।
ଲବ ସତସଙ୍ଗ ଭଜୁ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଧୀର ବିହାରୀ।
ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଇଦଂ ହନୁମତେ ବଲିଆରେ।
ଅନୁଜ ସହିତ ଦୁଃଖ ଭବନ ଖରାରେ।
ଓ ବଳଚିତ କୃପାଳ ରଘୁରାଇ।
କପି କହେ ତ ଧରି ନିଠୁରାଇ।
ସହଜ ମାନି ସେବକ ସୁଖଦାୟକ।
କବହୁ କସୁରତି କର ତର ନାୟକ।
କବହୁ ନୟନ ମମ ଶୀତଳ ଦାତା।
ହୋଇ ହାଇ ନିରତି ଚାମ ମୃଦୁ ଗାତା।
ବଚନ ନ ଆବ ନୟନ ଭରେ ବାରେ।
ଆହ ନାଥ ନିକଟ ବିସାରୀ।
ଦେଖି ପରମ ବିରହାକୁଲ ସୀତା।
ବୋଲା କପି ମୃଦୁ ବଚନ ବିନୀତା।
ମାତୁ କୋଶଳ ପ୍ରଭୁ ଅନୁଜ ସମେତା।
ତବ ଦୁଃଖ ଦୁଃଖେ ସୁକୃପା ନିକେତା।
ଜନୀ ଜନନୀ ମାନହୁ ଜିୟଉନା।
ତୁ ମତେ ପ୍ରେମ ନାମ କେ ଦୋନା। ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ।
ରଘୁପତି କର ସନ୍ଦେଶ ଅବା ସୁନ ଜନନୀ
ଅସକହି କପି ଗଦ ଗଦ ଭୟ ଭରେ ବିଲୋଚନ ନୀର, ଭଜୁ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଧୀର ବିହାରୀ।
ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଇଦଂ ହନୁମତେ। ଶୁଣି ପ୍ରଭୁ ବଚନ କହି କପି ବୃନ୍ଦା।
ଜୟ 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 କୃପାଲ ପିନ କହୁ ଆୟସୁ ଦୀଜେ।
କୌତୁକ ଦେଖି ସୁମନ ବହୁ ବରସେ।
ନବତେ ଭବନ ଚଲେ ସୁର ହରସି।
ମଙ୍ଗଳ ମୂରତି ମାରୁତ ନନ୍ଦନ।
ସକଳ ମଙ୍ଗଳ ମୂଳ ନିକନ୍ଦନ।
କପିପତି ବେଗି ବୋଲାଏ ଆଏ ଦୂତ ବଦୂତ।
ନାନା ବରନ ତୁଲ ବଲ ବାନର ଭାଲୁ ବରୁଥ, ଭଜ ମଙ୍ଗଳ ଭବନ ଅମଙ୍ଗଳ ହାରେ, ପ୍ରଭୁ ଦଶରଥ ଧୀର ବିହାରୀ।
ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଇଦଂ ହନୁମତେ। କୌପଦ ପଙ୍କଜ ନାଉଇ ସୀସା।
ଗର୍ଜଇ ଭାଲୁ ମହାବଲ କୀସା।
ॐ विष्णोः परमं पदं सदा पश्यन्ति सूरय दिवेव चक्षुरागतं स्वाहा। इदं नारायणाय। ॐ त्र्यम्बकं ददामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात् स्वाहा। इदं ॐ तिष्ठा पुरुषे किंसवसे भयं मे समुपस्थिता यदि शक्यमशक्य हुं दुर्गे भगवते समाय स्वाहा। इदं हिङ्गुलाय होरातये निहोता सक्षे बहिर्षि स्वाहा। इदं सामवेदाय। ॐ सन्नो देवीरभीष्टया भवन्तु प्रीतय संजराभिस्रवन्तनाः स्वाहा। इदं अथर्ववेदाय। ॐ ब्रह्मण ब्रह्मण ब्रह्मवर्चसी जायते महाराष्ट्रराजन्नसुरैष व्याधि व्याधि मारत जायतङ्गो स्वाहा। इदं ब्रह्मणे भूर्भुवः सवित्रे स्वाहा। इदं सवित्रे।
ପ୍ରଥମ ବଶିଷ୍ଠ ପଠଉ ସୁଦୋଳିତେ ସୀତା ଦେଇ କର ଉପନିତେ ନବଳାଇ ହରାଇ ନାହିତ ସମ୍ମୁଖ ସମର ମହି ତାତ କରିୟ ମାରି ମଙ୍ଗଳ ଭବନ ମଙ୍ଗଳହାରୀ ପ୍ରଭୁ ଦଶରଥ ବିହାରୀ। ଇୟ ମତ ଯୋଉ ମାନ ପ୍ରଭୁ ମୋହରା ଉଭୟ ପ୍ରକାର ସୁତ ସୁଯୋଗ ତୋରା ଆସୁତ ସନକ ଦଶଘଣ୍ଟା ନାରୀସାଇ ଅସୀମତି ଶତଗୃହେ ନାହା କହି ଶିଖାଇ ଅବହି ତେଉର ସଂଶୟ ହୋଇ ଜ୍ଞାନ ମୂଳ ସୁତ ଭୟ ମବହି ପରମ।
ଆଉଥରେ ଦିଆହବ, ଦେଖ ଫଳ ଗୁଡାକ ସବୁ ଆଉଥରେ ଦିଆହବ।
ଶିଖରେ କୌତୁକତି ଦେଖି ପରମ ରମ୍ୟ।
ଥରେ ଧୂଆଁ ହେଇଗଲା, ସବୁ ସରିଲା ହୋମ।
ପୂର୍ବଦିଶି ଗୁହା ନିବାସୀ ପରମ ପ୍ରତାପତି ଜଗବାସୀ ମତ୍ତନାଗତମ କୁମ୍ଭ ବିଦାରୀ ଶଶି କେଶରୀ ଗଣଜଗତାରୀ ସୁତಂ ବାସୁଦେବତାଃ ମାତା ଉମାପତିଶ୍ଚୈବ ପିତାନି ଧର୍ମଗ୍ରନ୍ଥକମ୍।
ସବୁ ସରିଲା କାମ।
ବିଚଳಂ।
ଆଳତି ହବ, ସବୁ ବସିଛନ୍ତି।
ଧନମୁଦ୍ରା ଅମୃତିକୃତ୍ୟ ଦ୍ରବ୍ୟ ଶୁଦ୍ଧି ପ୍ରକୀର୍ତ୍ତିତା ଆବାହନ ସଂସ୍ଥାପନ ସମିଧ୍ୟାନ ପରିରୋଧନ ଦେବତାଙ୍ଗେ ସବଳୀକରଣ ହୃଦୟାଗମ ଶିରସି ସ୍ୱାହା ଶିଖାଇ ପୁରୁଷ ଅବତାର।
ସରିଲାଣି, ସରବତ ପିଇବେ, ତାପରକୁ ଆଳତି ଫାଳତି ହବ। ମୁହଁ ଧୋଇ ସାରିଲା ପରେ ଆଳତି ହବ। ଆମର ଇଏ ଆସିକି ଠିଆ ହେଇଛି।
ତନ୍ନୋ ରାମ ପ୍ରଚୋଦୟାତ୍।
କହିନି ସୁଟିଂ କରିବା ପାଇଁ, ଶୁଣିଲେନି।
ଦଣ୍ଡ ନୈବେଦ୍ୟଂ ସ୍ୱାହା। ଦଣ୍ଡାର୍ଥେ ପ୍ରତି ଆଚମନୀୟକଂ ସଦା ତତୋ ଆରାତିକଂ ବିଧାୟ।
ପାଣି ପିଉଛନ୍ତି, ପାଣି ପିଇ ସାରିଲେ ଆଳତି ହେବ।
ଆଳତି। କର୍ପୂରାବତି ଚନ୍ଦ୍ରଦା ବନ୍ଦିନାಂ ଜ୍ୟୋତିସଙ୍ଗମୟ।
ଦେଖନ୍ତୁ, ପୁରା ସବୁ ସରିଗଲା। ଆ ଭିତରେ ସବୁ ଗୋଟା ଗୋଟି ହେଉଛି, ସଜଡ଼ା ସଜଡ଼ି ହେଇକି ଭୋଗ ବି ସରିଗଲା, ଆଳତି ସରିଗଲା, ସବୁ ସରିଗଲା। ଏବେ ଚାଲନ୍ତୁ, ଭିତରକୁ ସବୁ ପଳେଇଗଲେଣି, ମୁଁ ଟିକେ ପଛରେ ଯାଉଛି। କଳା କେନ୍ଦ୍ର ହେଇ ଦେଖନ୍ତୁ, ମୋତେ ତ ଲାଇଟ୍ରେ ଦେଖାଯାଉନି, ଏଇ ପାହାଚରେ ମୁଁ ଚଢ଼ିବା ପାଇଁ ମୋତେ ଅସୁବିଧା ହେବ, ମୁଁ ବନ୍ଦ କରିଦେଉଛି। ଚାଲନ୍ତୁ, ଏ କଳା କେନ୍ଦ୍ର ପାଖରେ ଏଇଠି ହେଉଛି ପ୍ରତ୍ୟେକ ବର୍ଷ। ନନା ବି କହିଛନ୍ତି କେତେ ବର୍ଷ ହେଲାଣି, ଆପଣ ଶୁଣିଲେ। ଚାଲନ୍ତୁ, ଆଉ ଯାହା ହେବ ଦେଖେଇଦେବି। ପ୍ରସାଦ ସେବନ ଆରମ୍ଭ ହେଇଗଲା, ପ୍ରସାଦ ସେବନ ଆରମ୍ଭ ହେଇଗଲା, ସମସ୍ତେ ବସଛନ୍ତି, ମୁଁ ଏପଟ ସାଇଟିକି ଯାଉଛି। ଦେଖନ୍ତୁ, ଆମେ ଏପଟରେ ବସିଛୁ ସବୁ। ଖଟା ଦିଆ ଚାଲିଛି, ପ୍ରସାଦ ହେଇଛି। ଦେଖନ୍ତୁ, ଆହୁରି କ'ଣ ଅଛି, ଦିଆ ହେଇନି। କେନ୍ଦ୍ର ଭିତରେ ଦେଖନ୍ତୁ, ତା ଭିତରେ ଆହୁରି ଅଛି, ମୁଁ ଦେଖେଇକି ଆଣିଥିଲି ସେଦିନ। ଏଠି ବସୁଛନ୍ତି ସବୁ। ହଁ, ସମସ୍ତଙ୍କୁ ଉଠେଇ ଦେଇଛି, ସମସ୍ତେ କହୁଛନ୍ତି ଉଠେଇଛି। ଆମ କଳା କେନ୍ଦ୍ରଟା ଦେଖନ୍ତୁ, ଏଇରକମ ସବୁ। ଏଠି ବାହାଘର ହୁଏ, ଠାକୁର କାମ ବି ହେଉଛି, ସବୁ ହେଇଯାଉଛି ଏଠି। ସବୁ ଏଠି ଖାଇକି ଦି ଛେକେ ତିନି ଛେକେ ଗଲେଣି, ମୁଁ ସବୁ ଗୁଡ଼ାକ ଆଉ ଦେଖେଇ ପାରିଲିନି। କେତେ ଇଏ ହୁଏ, ପ୍ରବଚନ ଏଇଠି ହେଉଛି, ସେଇଠି ପ୍ରବଚନ ହେଉଛି, ମୁଁ ଆସିପାରୁନି, ଥଣ୍ଡା, ଦେହ ଖରାପ, ଶୁଭୁଛି ଘରକୁ, ମୁଁ ସେଇଥିନାଗି ଆସିପାରୁନି। ଏଇଟା ଆ ଭିତରେ ବାହାଘର, ଠାକୁର କାମ ହେଉଛି, ରାମଚରିତ ମାନସ ହେଉଛି ତା ଭିତରେ ସବୁ। ଖାଇ ପିଇକି ସବୁ ପ୍ରାୟ ପଳେଇ ସାରିଲେଣି, ଆଉ କେତେ ଜଣ ବସିଛନ୍ତି ଏଇଠି। ଦିଆହେଉଛି ଅର୍ଘ୍ୟ ହେଲା ସକାଳୁ। ମୁଁ ସବୁ ଗୁଡ଼ାକ ଆଉ ଆସୁନି ନା, ଦେଖେଇ ପାରୁନି ଆପଣମାନଙ୍କୁ, ଆଉ କ'ଣ କରିବା। ଏଇଠି ବାଉଣ୍ଡ୍ରିଟା ବୁଲା ହେଇଛି, ପୁରା କଲୋନୀଟା ବାଉଣ୍ଡ୍ରି ଫୁଲ ବୁଲା ହେଇଛି ପୁରା ପୁରା। ଏଇଠୁ ସମସ୍ତେ ପଳେଇଗଲେ, ହେଲା ଖିଆପିଆ ଆସିଲା, ପ୍ରସାଦ ସେବନ ଆହୁରି ଅଛି, ହେବ ଯଦି ଆପଣମାନେ ଆଗକୁ ବଢ଼େଇ ନିଅନ୍ତୁ, ଯଦି ହେବ ମୁଁ ଆପଣମାନଙ୍କୁ ପୂର୍ଣ୍ଣାହୁତିଟା ପୁରା ଦେଖେଇଦେବି। ସରିଗଲା, ସେଠି ଇଏ କରିକି ଆସିଲି, ହନୁମାନଙ୍କର କ'ଣ ସୁନ୍ଦରା କାଣ୍ଡ ସବୁ ସରିଲା। ସବୁ ଗୁଡ଼ାକ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ପୂଜା କରିବି ନା ଆପଣମାନଙ୍କୁ ଦେଖେଇବି, ଆଉ ସେତିକିରୁ ସବୁ ସାରିଦେଲି। ମୁଁ ଆସିଲି ଏବେ ପ୍ରସାଦ ଟିକେ ଖାଇ। ସବୁ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରୁନି, ଯେତିକି ଦେଖେଇଛି ଆପଣମାନେ ସେତିକିରେ ଦେଖିଦେବେ। ରହୁଛି, ଜୟ ଜଗନ୍ନାଥ।